ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ। କଟକରେ ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଆୟୁଷ୍ମାନ ବୟ ବନ୍ଦନାର ମଧ୍ୟ ଶୁଭାରମ୍ଭ ହୋଇଛି। ଆୟୁଷ୍ମାନ ଭାରତ ବିଶ୍ୱର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଯୋଜନା ବୋଲି ଶୁଭାରମ୍ଭ ଅବସରରେ କହିଛନ୍ତି ଜେପି ନଡ୍ଡା। ଏହା ଇନ୍ସୁରାନ୍ସ ନୁହେଁ, ଆସ୍ୟୁରାନ୍ସ ଯୋଜନା। ଦେଶର 61 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ। ଆୟୁଷ୍ମାନ ଯୋଜନାରେ ରାଜ୍ୟ ବାହାରେ ବି ଚିକିତ୍ସା ସୁବିଧା ମିଳିବ। 2018 ମସିହାରେ ରାଞ୍ଚିରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଏହାକୁ ଓଡ଼ିଶାରେ ଲାଗୁ କରିବାକୁ ବାରମ୍ବାର ନବୀନଙ୍କୁ କୁହାଯାଇଛି, କିନ୍ତୁ ନିଜର ଅହମ୍ଭାବ ଯୋଗୁଁ ନବୀନ ଏହାକୁ ଲାଗୁ କଲେନି। ତେଣୁ ରାଜ୍ୟବାସୀ ତାଙ୍କୁ ଘରେ ବସାଇଦେଲେ ବୋଲି କହି କଡ଼ା ଟାର୍ଗେଟ କରିଛନ୍ତି ନଡ୍ଡା।
जिसको मोदी जी 5 लाख रुपए हर साल गंभीर बीमारी से लड़ने के लिए उसको आर्थिक मदद करना चाहते हैं, उसके बीच में नवीन बाबू आड़े आ जाते हैं और वह आप तक नहीं पहुंचते।
ଓଡ଼ିଶା ପାଇଁ ଐତିହାସିକ ଦିନ ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ବିକାଶ ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେଲା। ରାଜନୈତିକ ଉଦ୍ଦେଶ୍ୟ ରଖି ପୂର୍ବ ସରକାର ଏହାକୁ ଲାଗୁ କରିନଥିଲେ। ନୂଆ ସରକାର ଆସିବା ପରେ ଆୟୁଷ୍ମାନ ଯୋଜନା ଲାଗୁ କରାଗଲା। ଓଡ଼ିଶା ବାହାରେ ରହୁଥିବା ହିତାଧିକାରୀ ବି ଏଥିରେ ଉପକୃତ ହୋଇପାରିବେ। ସେପଟେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବି ବିଜେଡି ସରକାରଙ୍କ ଉପରେ ବର୍ଷିଛନ୍ତି। ପୂର୍ବ ସରକାର ଆୟୁଷ୍ମାନ ଯୋଜନା ଲାଗୁ କରିନଥିଲେ। ମୋଦି ଶ୍ରେୟ ନେଇଯିବା ଭୟରେ ଜାଣିଶୁଣି ଲାଗୁ କରିଲେନି ବୋଲି ମୁକେଶ ମହାଲିଙ୍ଗ କହିଛନ୍ତି। 2018ରେ ଯୋଜନାର ଶୁଭାରମ୍ଭ ହେଲା, କିନ୍ତୁ ଓଡ଼ିଶା ସରକାର ଏହାକୁ ଗ୍ରହଣ କଲେନି। ସେଥିପାଇଁ 5 ବର୍ଷରେ ଓଡ଼ିଶା ସରକାର 3000 କୋଟି ଟଙ୍କା କ୍ଷତି ସହିଲେ। 28ଟି ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ ଲୋକଙ୍କ ଖର୍ଚ୍ଚ କମିଛି। ଆଗକୁ ଆହୁରି ମଧ୍ୟ ଖର୍ଚ୍ଚ କମିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ।
ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଭାବରେ ଲୋକଙ୍କ ପାଖରେ, ପ୍ରତ୍ୟେକ ବ୍ୟକ୍ତି ପାଖରେ ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପହଞ୍ଚାଯାଇ ପାରିବ, ସେଥିପାଇଁ ଏ ଆୟୁଷ୍ମାନ କାର୍ଡ଼ ସମସ୍ତଙ୍କୁ ଦେବୁ, ଯେଉଁଥିରେ 29,000 ଡାକ୍ତରଖାନାରେ ସାରା ଭାରତ ବର୍ଷର, ଆଗରେ ମାତ୍ର 900 ଥିଲା, ୟା ପୂର୍ବରୁ ଗତ ସରକାର କରିଥିଲେ 900ରୁ ଆମେ ସାରା ଭାରତ ବର୍ଷର ଯେତେ ପ୍ରାଇଭେଟ ହସ୍ପିଟାଲ ଅଛି, ଓଡ଼ିଶାର ସରକାରୀ ପ୍ରାଇଭେଟ ହସ୍ପିଟାଲ ସମସ୍ତଙ୍କୁ ମିଶାଇ 29,000 ଡାକ୍ତରଖାନାରେ ଚିକିତ୍ସା ସେବା ଏହା ମାଧ୍ୟମରେ ଆପଣମାନଙ୍କୁ ମାଗଣାରେ, ପୁରୁଷମାନଙ୍କୁ 5 ଲକ୍ଷ, ମହିଳାମାନଙ୍କୁ 10 ଲକ୍ଷ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆୟୁଷ୍ମାନ ବୟୋବନ୍ଦନା ଯୋଜନା କାର୍ଯ୍ୟକାରୀ କରାଯିବ, ଯେଉଁମାନେ 70 ବର୍ଷରୁ ଅଧିକ, ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମଧ୍ୟ ମାଗଣା ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ଆମ ସରକାର କରୁଛନ୍ତି।
ଅନେକ ଅନେକ ଶୁଭେଚ୍ଛା ଏବଂ ନମସ୍କାର। ଆଜି ଓଡ଼ିଶା ପ୍ରଦେଶରେ ଗୋଟେ ଐତିହାସିକ ଦିନ। ସ୍ୱର୍ଣ୍ଣ କାର୍ଡ ଲୋକାର୍ପଣ ଉତ୍ସବରେ ଆଜିକାର ମୁଖ୍ୟ ଅତିଥି ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟ ବିକାଶ ମନ୍ତ୍ରୀ ଜେପି ନଡ୍ଡାଜୀ, ତା ସହିତ ସମସ୍ତଙ୍କର ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ।
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ 10 ମାସ ତ ଏବେ ପୁରିଲା, କିନ୍ତୁ ଆପଣ 10 ମାସ ପୁରିବା ପୂର୍ବରୁ ଦିଲ୍ଲୀ ଯାଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ଆଲୋଚନା କରି କିଭଳି ଭାବରେ ଆକୁ ଆମେ ଗୋଟିଏ ବର୍ଷ ପୂରଣ ପୂର୍ବରୁ
ଏପଟେ ବିଜେଡି କହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରୋଗୀଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ଯୋଗାଇ ଦିଆଯାଉଥିଲା। ବିଏସ୍କେୱାଇ ଭଳି ଆୟୁଷ୍ମାନ ଯୋଜନାରେ ସୁବିଧା ଯୋଗାଇ ଦିଆଗଲେ ତାହା ଲୋକଙ୍କ ନିକଟରେ ଗ୍ରହଣୀୟ ହୋଇପାରିବ। ବର୍ତ୍ତମାନ ସରକାର ନାଁ ଓ ରଙ୍ଗ ବଦଳାଇବା ଛଡ଼ା ଆଉ କିଛି କରୁନାହାନ୍ତି। ଯେଉଁ କାମ ନବୀନ ପଟ୍ଟନାୟକ କରିଥିଲେ, ତାକୁ ନାମ ଫଳକ ମାରି ନିଜେ ପ୍ରଶଂସା ସାଉଁଟୁଛନ୍ତି।
ଆଜି ଆୟୁଷ୍ମାନ ଭାରତ ଯୋଜନା ଯେଉଁ ଅଛି, ସେଇଟା ଲଞ୍ଚିଂ ହେବାର ଖବରକାଗଜ ଟିଭିରୁ ଆମେ ଜାଣୁଛୁ ଏବଂ ଇଏ ବିଜେପି ସରକାର ୟାର ବହୁଳ ପ୍ରଚାର କରିବା ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଆୟୁଷ୍ମାନ ଭାରତ ରୋଗୀମାନଙ୍କ ପାଇଁ, ସାଧାରଣ ରୋଗୀମାନଙ୍କ ପାଇଁ ଇଏ କୋଉ ଭଳି ଭାବରେ ସେବା ଦବ, ଇଏ ସେ ଅନୁଯାୟୀ ତାର କାର୍ଯ୍ୟକ୍ରମ ବାବଦରେ ଆମେ କିଛି ମତ ଦେଇପାରିବା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେମିତି ରୋଗଗ୍ରସ୍ତ ହେଲେ ରୋଗୀ ଗଲାକ୍ଷଣୁ ସାଙ୍ଗେ ସାଙ୍ଗେ ତାର ଚିକିତ୍ସା ଆରମ୍ଭ ହୁଏ ଏବଂ ଆପେ ଆପେ ସେଥିରୁ ପଇସା କଟିଯାଏ, ରୋଗୀକୁ କିଛି ପଇସା ଦେବାକୁ ପଡ଼େ ନାହିଁ। ସେଇଭଳି ଯଦି ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରିବେ, ତାହେଲେ ସେଟା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ, ନହେଲେ ଗ୍ରହଣୀୟ ହେବ ନାହିଁ। ଲୋକଙ୍କର ତ ଚର୍ଚ୍ଚା ହେଉଛି ଗାଁରେ ସବୁବେଳେ, ଇଏ ସରକାର ଯେଉଁ ଅଛି, ଇଏ ନାଁ ବଦଳିବା, ରଙ୍ଗ ବଦଳିବା ବ୍ୟତୀତ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ କରୁନାହାନ୍ତି।
ତେବେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ପ୍ରାୟ 3.5 କୋଟି ଲୋକଙ୍କୁ ମାଗଣା ଚିକିତ୍ସା ସୁବିଧା ମିଳିବ। ଦେଶର 29,000ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ଏହି ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।